ଶୁଭ ସନ୍ଧ୍ୟା ପିଲାମାନେ। ଜଣେ ଷ୍ଟୁଡେଣ୍ଟଙ୍କର ମ୍ୟାଥମେଟିକ୍ସର ସଂଖ୍ୟା ଓ ସଂଖ୍ୟା ପଦ୍ଧତିକୁ ନେଇ ଡାଉଟ୍ ଥିଲା। ସେ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି, "Sir, I have a doubt. 530 ଡାହାଣରେ ଏପରି କେଉଁ କ୍ଷୁଦ୍ରତମ ଅଙ୍କଟିଏ ଲେଖିଲେ ନୂତନ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ?" ଓକେ, ତ ୟାକୁ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ଏ ଟାଇପ୍ର ଯଦି କୌଣସି ବି କ୍ୱେଶ୍ଚିନ୍ ଆସୁଛି, ତ ତୁମେ କିଭଳି ଆନ୍ସର୍ କରିବ, ତ ସେଟାକୁ ମୁଁ ଡିଟେଲ୍ସ ବୁଝେଇବି। ଓକେ, ତ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯଦି କୌଣସି ବି ଷ୍ଟୁଡେଣ୍ଟଙ୍କର ଏ ଟାଇପ୍ର ଡାଉଟ୍ ରହୁଛି, ଓକେ, ତାହେଲେ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖ, ଏଇ ଷ୍ଟୁଡେଣ୍ଟ କିଭଳି ଲେଖିଛନ୍ତି। ତ ଏଇ ଟାଇପ୍ର ତୁମେ କମେଣ୍ଟ କର, ମୁଁ ଚେଷ୍ଟା କରିବି ଆନ୍ସର୍ କରିବା ପାଇଁ। ଠିକ୍ ଅଛି, ତ ଯଥାସମ୍ଭବ ମୁଁ ଚେଷ୍ଟା କରିବି, ମୁଁ ତାର ଭିଡ଼ିଓ କରି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏହାର ଆନ୍ସର୍ କରିବା। ଦେଖ କ'ଣ ଅଛି କ୍ୱେଶ୍ଚିନ୍। ତ ଗୋଟେ ସଂଖ୍ୟା ଦିଆଯାଇଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟା ଏଠି ହେଲା 5, ତାପରେ ଅଛି କ'ଣ, ଦେଖ ଭଲା ଲେଖୁଛି ମୁଁ, 5 3, ତାପରେ ଅଛି 0, ତାପରେ ଆଉ ଗୋଟେ ଅଙ୍କଟି ଏଠି ଛାଡ଼ା ହେଇଯାଇଛି। ଓକେ, ତ ଏଇ ଜାଗାରେ ଆମେ କେଉଁ ଅଙ୍କଟା ଲେଖିଲେ, ଅପସନ୍ସ ଅଛି 1, 2, 3, 4। ତ ଏ ଚାରିଟା ଭିତରୁ କେଉଁ ଅଙ୍କଟା ଏଠି ଲେଖିଲେ ଯେଉଁଟାକି 6 ଦ୍ୱାରା ବିଭାଜ୍ୟ ହେଉଥିବ? ଓକେ, ଆଚ୍ଛା, ପ୍ରଥମେ ଜାଣି ରଖ ପିଲାମାନେ, 6 ଦ୍ୱାରା ଗୋଟେ ସଂଖ୍ୟା କେତେବେଳେ ବିଭାଜ୍ୟ ହେବ? ତ ଯଦି ସେ ସଂଖ୍ୟାଟି 2 ଦ୍ୱାରା ଆଉ 3 ଦ୍ୱାରା ଯଦି ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଯାଇକି ସେ 6 ଦ୍ୱାରା ବିଭାଜ୍ୟ ହେବ। ଓକେ, ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, ତାପରେ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, ଏ ଦୁଇଟା ଯାକ ଚେକ୍ କରିବାକୁ ପଡ଼ିବ, ତାହେଲେ ଯାଇକି ସେ 6 ଦ୍ୱାରା ବିଭାଜ୍ୟ ହେବ। ଓକେ, ତ ଦେଖ ପିଲାମାନେ, ଯେଉଁ ଅପସନ୍ ରହିଲା, ଯେଉଁ ଚାରିଟା ଅପସନ୍ ରହିଲା, ଏ ଚାରିଟା ଅପସନ୍ ଭିତରୁ ଦେଖ 1 ଆଉ 3 ହେବ ନାହିଁ ବିଲକୁଲ। କାହିଁକି ହେବ ନାହିଁ? କାହିଁକିନା 1 3 ଯଦି ଆମେ ଗୋଟେ ସଂଖ୍ୟାଟିର, ଦେଖ ପିଲାମାନେ, ଏ ଯେଉଁ ସଂଖ୍ୟା ରହିଲା ଆମର 5 3 0 ଅଛି, ତ ଏଇଠି 1 ହଉ କିମ୍ବା 5 3 0 3 ଏଇ ଟାଇପ୍ର ହଉ। ଓକେ, ଯଦି ଆମେ 1 ଲେଖିବା କିମ୍ବା 3 ଲେଖିବା, ତାହେଲେ ଆମେ ଏଇଠି କନଫର୍ମ ହେଇଯାଉଛେ ଯେ ଇଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତାହେଲେ ସେ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତା ଅର୍ଥ ଏଇଠି 1 3 କଟିଯାଉଛି। ତ ଏଇ ପ୍ରକାର ତୁମେ ଅପସନ୍ସ ଦେଖି ପ୍ରଥମେ ଏଲିମିନେଟ୍ କରିବ। ତା ଅର୍ଥ 1 3 ଆନ୍ସର୍ ହେବ ନାହିଁ। ଯାହା ହେବ ଆନ୍ସର୍ ଏ ଅପସନ୍ 2 ଆଉ 4, ୟା ଭିତରୁ କେଉଁଟା ହେଲେ ବି ଗୋଟେ ହେବ। ଓକେ, ଆଚ୍ଛା, ଏବେ ଆମେ କନଫର୍ମ ହେବା ଯେ 2 ବସେଇବା ନା 4 ବସେଇବା। ଓକେ, ଦେଖ ପିଲାମାନେ, ତ ଆମେ କ'ଣ ଲେଖିଲେ? 5 3 0 2 ହେଇପାରେ, ନଚେତ୍ 5 3 0 4 ହେଇପାରେ। ଏ ଦୁଇଟା ଭିତରୁ କେଉଁଟା ହେଲେ ଗୋଟେ ହେବ। ହେଲେ 2 ଦ୍ୱାରା ସିନା ବିଭାଜ୍ୟ ହେଇଗଲା, ଆମକୁ ଏବେ ଚେକ୍ କରିବାକୁ ପଡ଼ିବ ଯେ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା କେତେବେଳେ ବିଭାଜ୍ୟ ହେବ ନା, ଏ ଯେଉଁ ସଂଖ୍ୟା ରହିଲା ପିଲାମାନେ, ଏ ସଂଖ୍ୟାର ଯେତେଟା ବି ଅଙ୍କ ଅଛି, ଏ ଅଙ୍କ ଗୁଡ଼ାକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଯାଇକି ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଚ୍ଛା, ଏବେ ଅଙ୍କ ଯାକ ମିଶାଇ ଦିଅ ପିଲେ। ଦେଖ, 5 3 8, 8 0 କେତେ? 8 ହେଲା, 8 2 10 ହେଲା। ଆଚ୍ଛା, 10ଟା କ'ଣ 3 ଦ୍ୱାରା ବିଭାଜ୍ୟ କି? ଦେଖ ପିଲାମାନେ, 10ଟା 3 ଦ୍ୱାରା ବିଭାଜ୍ୟ ନୁହଁ। ତା ଅର୍ଥ ଏଠି ଇଏ 2 ବସିବ ନାହିଁ। ଓକେ, ତାହେଲେ ଆମେ କନଫର୍ମ ହେଇଗଲେ ଯେ 4 ହିଁ ବସିବ। ତଥାପି ଚେକ୍ କରିଦେବା। ତ 5 3 8, 8 0 କେତେ ହେଲା? 8, 8 4 12। ତ 12ଟା ନିଶ୍ଚିତ ରୂପେ 3 ଦ୍ୱାରା ବିଭାଜ୍ୟ ହେଉଛି। ତ ଏଇ ଯେଉଁ 12ଟା ପିଲାମାନେ 3 ଦ୍ୱାରା ବିଭାଜ୍ୟ ହେଉଛି ନା? ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ 4, 4 ବସିବ। ଓକେ, ତ 5 3 0 4 ଏମିତି ହେବ, ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ହେଉଛି ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ତେଣୁ ଅଟୋମେଟିକାଲି ଇଏ 6 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ତୁମର ଏଇ ଡାଉଟ୍ କ୍ଲିୟର ହେଇସାରିଥିବ। ତ ଅନ୍ୟ ଯଦି କୌଣସି ଷ୍ଟୁଡେଣ୍ଟଙ୍କର ଡାଉଟ୍ ଅଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଆନ୍ସର୍ କରିବି।